ଦେଖନ୍ତୁ, ଘର ବାହାରେ କେମିତି ସଜା ହେଉଛି ଷ୍ଟ୍ରେଚରକୁ। ତାପରେ ଘର ଭିତରୁ ଅତି ସତର୍କତାର ସହ ଅଣାଯାଉଛି ଜଣେ ମହିଳାଙ୍କୁ। ସେ ଗର୍ଭବତୀ ଅଛନ୍ତି, ତେଣୁ ଷ୍ଟ୍ରେଚରରେ ଠିକ୍ ଭାବେ ବସିପାରୁନାହାନ୍ତି। ତଥାପି ବହୁତ ଚେଷ୍ଟା କରୁଛନ୍ତି ବସିବାକୁ। ଆଉ ତାଙ୍କ ପାଖରେ ଥିବା ଲୋକ ବି ତାଙ୍କୁ ଏଥିରେ ବହୁତ ସାହାଯ୍ୟ କରୁଛନ୍ତି। କେମିତି ବା କରିବେନି? ଗର୍ଭବତୀ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିଲେ, ସହିବାକୁ ତ ପଡ଼ିବ। ଏ ଚିତ୍ର ଦେଖି ଆପଣ ଭାବୁଥିବେ, କାହିଁକି ଏମିତି ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୁହାଯାଉଛି, କ'ଣ ଆମ୍ବୁଲାନ୍ସ ନାହିଁ କି? ତେବେ କହିବାକୁ ଚାହିଁବୁ ଯେ ହଁ, 108 ଆମ୍ବୁଲାନ୍ସ ତ ଅଛି, କିନ୍ତୁ ଗାଁ ଭିତରକୁ ଗାଡ଼ି ପଶିବାକୁ ରାସ୍ତା ନାହିଁ। ରାସ୍ତା ନଥିବା ଯୋଗୁଁ ଗାଁ ଭିତରକୁ ଯାଇପାରିଲାନି ଆମ୍ବୁଲାନ୍ସ। ଯାହାପରେ ଗାଁରୁ 2 କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଏ ଏମିତି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ହୁଏରି ଗାଁରେ। ସୋମବାର ଗାଁର ଶାନ୍ତି ମଲ୍ଲିକଙ୍କ ପ୍ରସବ ଯନ୍ତ୍ରଣା ହେବା ଯୋଗୁଁ ଗ୍ରାମବାସୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ପକ୍କା ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସଟି ଗାଁଠାରୁ 2 କିଲୋମିଟର ଦୂରରେ ଅଟକି ଯାଇଥିଲା। କିନ୍ତୁ ମାନବିକତା ଦେଖାଇଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଆମ୍ବୁଲାନ୍ସ ଡ୍ରାଇଭର କୃଷ୍ଣଚନ୍ଦ୍ର ନାୟକ ଏବଂ କର୍ମଚାରୀମାନେ ଷ୍ଟ୍ରେଚର ନେଇ ଗର୍ଭବତୀଙ୍କ ଘର ପାଖରେ ପହଞ୍ଚି ଯାଇଥିଲେ ଆଉ ତାଙ୍କୁ ଷ୍ଟ୍ରେଚର ଯୋଗେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। କିନ୍ତୁ ବହୁତ କିଛି କଠିନ ସ୍ଥିତିକୁ ପାର କରି ଗାଡ଼ି ପାଖରେ ପହଞ୍ଚିଥିଲେ ଗର୍ଭବତୀ। ଥରେ ଭାବନ୍ତୁ ଏ ଚିତ୍ର ଦେଖି, ଆଜି ବି କେତେ ଅନୁନ୍ନତ ସ୍ଥିତିରେ ଅଛନ୍ତି ଏମାନେ। ଅତି ବିପଦପୂର୍ଣ୍ଣ ଭାବେ ଗର୍ଭବତୀ ବୁହା ହୋଇ ଆସିବା ସତରେ ମନକୁ ଭାରି ବ୍ୟଥିତ କରୁଛି। ତେବେ ଏତେ ସବୁ କଠିନ ସ୍ଥିତିକୁ ସାମ୍ନା କରି ଶେଷରେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଶାନ୍ତି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ଏ ଚିତ୍ର ଦେଖି ଲାଗୁଛି, ନିହାତି ଭାବେ ଗାଁକୁ ଏକ ପକ୍କା ରାସ୍ତା ନିହାତି ଆବଶ୍ୟକ। ଆଉ ଗାଁର ଲୋକମାନେ ବି ଗାଁକୁ ଏକ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
କିସ ଯେ ଗାଡ଼ି ଆସୁଥିଲା ଯେ ଆସିପାରିଲାନି। ସେ ଆମ୍ବୁଲାନ୍ସ ଗାଡ଼ି ଲୋକ ଡ୍ରାଇଭର ଯାକ ଆସିକି ତାଙ୍କେ ମଧ୍ୟ ଭୁଇଁକି ରେଜଲ ଖଟରେ ଭୁଇଁକି ତଳକୁ ଓହ୍ଲେଇଲୁ। ଓହ୍ଲେଇଲୁ ପରେ ତାପରେ ଆମ୍ବୁଲାନ୍ସ ଗାଡ଼ିରେ ଆମେ ବସେଇକି ଆଣିଲୁ ଆଜ୍ଞା। ଆଉ ଆମକୁ ରୋଡ଼ ଟିକେ ଦେଇଥିଲେ ଆମକୁ ବହୁତ ଗୁଡ଼ିଏ ଆମକୁ ଖୁସି ଲାଗିଥା।
ଆଶା ଅଛନ୍ତି?
ଆଶା ଅଛୁ। ପେସେଣ୍ଟ ଏବେ ଭଲ ଅଛି, ପୁଅଟି ହେଲା। ରାସ୍ତା ଆମକୁ ଦରକାର, ଆଉ କିଛି ନାହିଁ। ଷ୍ଟାଫ୍ ତାଙ୍କେ ଆମ୍ବୁଲାନ୍ସ ଷ୍ଟାଫ୍ ବି ପହଞ୍ଚେଇ ଦେଲେ।
ଆମ୍ବୁଲାନ୍ସ ଷ୍ଟାଫ୍।
ଆଉ ସେ ଆମର ମିଶିକି ଆସିଥିବେ ଲୋକ ବି ସାହାଯ୍ୟ ଦେଲେ, ବହୁତ ଗୁଡ଼ିଏ ସାହାଯ୍ୟ ଦେଲେ। ଧନ୍ୟବାଦ।
ଆମ୍ବୁଲାନ୍ସ ଭଲ କାମ।
ହଁ, ଆମ୍ବୁଲାନ୍ସ ବି ଭଲ।
ପେସେଣ୍ଟ ପ୍ରେଗନେଣ୍ଟ ଥିଲେ, କିନ୍ତୁ ସେଟା ହୁଏରି ଠାରୁ ଗଣପଥର 3 କିଲୋମିଟର ଦୂର। ତ ସେଟା ଘାଟି ଏରିଆଟା, ପାହାଡ଼ ମାନେ ପଥର ଯାକ ବଡ଼ ବଡ଼ ବାହାରି ଯାଇଛି, ତ ଗାଡ଼ି ଯାଇପାରୁନି। ଯେଉଁ ଅବସ୍ଥାରେ ଡ୍ରାଇଭର ଭାଇମାନଙ୍କ ସହାୟତାରେ ଆମ୍ବୁଲାନ୍ସ ଚଢ଼ି ପାରିଲାନି, ଅଧା ଉଲ୍ଟିବା ଅବସ୍ଥାରେ ମଧ୍ୟ ଥିଲା। ତ ସେଟା ଡ୍ରାଇଭର ଭାଇମାନେ ଦେଖିଲେ, ତ ସେମାନେ ଆସିକି ତାଙ୍କ ସହାୟତାରେ ଆମେ ସମସ୍ତେ ପେସେଣ୍ଟକୁ ବୋହିକି ଆଣିକି ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଛୁ। ବର୍ତ୍ତମାନ ସେ ଭଲ ଅବସ୍ଥାରେ ଅଛନ୍ତି।
ସକାଳେ ଗଲା ପରେ ହୁଏରି ବୋଲି ଗୋଟେ ଗ୍ରାମ ଅଛି। ସେ ହୁଏରି ରାସ୍ତାରେ 2 କିଲୋମିଟର ଭାରି ଖରାପ ଥିଲା ରାସ୍ତା, ଗାଡ଼ି ଗଲାନି। ଯେତେବେଳେ ଉଠିଲୁ, ଗାଡ଼ି ଚକା ଯେତେବେଳେ ଘୁରେଇଲା, ଆମେ ଟିକେ ଡ୍ରାଇଭରର ତତ୍ପର ସହିତ ମୋର କର୍ତ୍ତବ୍ୟ ମୁଁ କଲି। ମୁଁ ଗାଡ଼ି ସାଇଡ଼୍ କରି ପେସେଣ୍ଟ ଆଣିବାକୁ ଗଲୁ। ଷ୍ଟ୍ରେଚର ମାଧ୍ୟମରେ 2 କିଲୋମିଟର ନେଇକି ଆସିଲୁ। ପ୍ରସ୍ତୁତି ମା ଭାରି ଦେହ ଖରାପ ଥିଲା ଆଉ ବହୁତ କ୍ରନ୍ଦନ କରୁଥିଲେ। ଆମେ ଆଣିକି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚେଇଲୁ। ଏବେ ବର୍ତ୍ତମାନ ସେଇ ଡେଲିଭରି ମାଟି ସୁସ୍ଥ ଅଛନ୍ତି।
ମୋହନାରୁ ସୁମନ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।